ଉଜୁଡ଼ିଗଲା ବର୍ଷକର ଚାଷ, ଫସଲ ହାନି ପରେ ଚିନ୍ତାରେ ଏବେ ଚାଷୀ। କେନ୍ଦୁଝର ଯୋଡ଼ା ଉପଖଣ୍ଡ ପୁରୁଣାଡିହି ଗାଁରେ କିଛି ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଚାଷ ଜମିରେ ଚରିଯାଇଛି କମ୍ପାନୀର ବର୍ଜ୍ୟବସ୍ତୁ। ଏସ୍ଆର୍ କମ୍ପାନୀର ଲୌହ ମିଶା ଲାଲ ମାଟି ଚାଷ ଜମିରେ ମିଶିବା କାରଣରୁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଁର ଶତାଧିକ ଚାଷୀଙ୍କ ଜମିରେ ସମ୍ପୂର୍ଣ୍ଣ ଫସଲ ହାନି ହୋଇଛି। ଗ୍ରାମବାସୀ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାର ଅଭିଯୋଗ ହୋଇଛି। ସେପଟେ ଘଟଣାରେ ପଦକ୍ଷେପ ନିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ଏ ଯେଉଁ ଏସ୍ଆର୍ ଷ୍ଟିଲ୍ ଯେଉଁ ବାଉଣ୍ଡ୍ରି ସାଇଡ଼୍ରେ କାଦୁଆ ମେଟେରିଆଲଟା ଆସିବାର ତାର ବାଟ କରାହେଇଛି ଆଜ୍ଞା। ଆଉ ସେଇଠି ଆସିକି ଯାଇକି ଡାଇରେକ୍ଟ ବିଲରେ ପଡ଼ୁଛି ଆଜ୍ଞା। ଆଉ ଧାନ ଗୁଡ଼ା ଆଜ୍ଞା ଦେଖନ୍ତୁ କେମିତି ନଷ୍ଟ ହେଇଛି। ଏସ୍ଆର୍ ଷ୍ଟିଲ୍ ଯେଉଁ ସାର୍ଙ୍କୁ ଯାଇକି ଅଫିସରେ ମୁଁ ଯାଇକି କହିଲି, ତଥାପି ଆସିକି ଦେଖିଲେ, ତଥାପି ଆଜ୍ଞା କିଛି ସହଜ କଥା ଆଜ୍ଞା କିଛି କହିଲେନି ଆଜ୍ଞା।
ଚାଷ ଅସୁବିଧା କଲେ ଆଜ୍ଞା ଦେଖ ମାଟି ଢୁକିଗଲା, ଏସ୍ଆର୍ ଆସିକରି 2-4 ଫୁଟ ମାଟି ପଡ଼ିଗଲା, ସେଠି କୋଉଠି ଚାଷ ହବ? ତାର ପାଣି କାହିଁ ରଖିବ, କାହିଁ କି କରିବ ଆମକୁ ଜଣା ନାହିଁ। ଆମର ବିଲ ଭିତରେ ଆସିବା ନାହିଁ କଥା ଆଜ୍ଞା, ସେଟା ଆମର ଡିମାଣ୍ଡ।
ବହୁତ ଗୁଡ଼ାଏ ଏରିଆ ଭିତରେ ସେ ତାର ଯେଉଁ ଅଛି ଆଇରନ୍ ଇଏ କଣ୍ଟେଣ୍ଟ ପଶିଯାଇଛି। ତେଣୁ ଜିଲ୍ଲାପାଳଙ୍କ ଦୃଷ୍ଟିକି ଆଣିବି, ସେ ତାଙ୍କୁ ମଧ୍ୟ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।